ଏସ୍ଏସ୍ସି ଆଶାୟୀଙ୍କ ପାଇଁ ବଡ଼ ଖବର। ଏହି ପଦବୀ ପାଇଁ ନିଯୁକ୍ତି ବନ୍ଦ। ଭାଙ୍ଗିଲା ଲକ୍ଷ ଲକ୍ଷ ଆଶାୟୀଙ୍କ ସ୍ୱପ୍ନ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଦେଶରେ କୋଟି କୋଟି ଆଶାୟୀ ଦିନ ରାତି ଏକ କରି ପରିଶ୍ରମ କରନ୍ତି। ବିଶେଷ କରି କର୍ମଚାରୀ ଚୟନ ଆୟୋଗ ବା ଏସ୍ଏସ୍ସି ପରୀକ୍ଷାର ସିଲାବସ୍ ପୂରଣ କରିବାକୁ ପ୍ରାର୍ଥୀମାନେ କେତେ ରାତି ଯେ ଅନିଦ୍ରା ହୁଅନ୍ତି, ତାହାର ହିସାବ ନାହିଁ। ହେଲେ ଏଭଳି ଆଶାୟୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବାକୁ ବସିଛି ଷ୍ଟାଫ୍ ସିଲେକ୍ସନ କମିଶନ। କାରଣ ଜାତୀୟ ହସ୍ତଶିଳ୍ପ ସଂଗ୍ରହାଳୟ ଏବଂ ହସ୍ତକଳା ଏକାଡେମୀ ସହିତ ଜଡ଼ିତ ଅନେକ ପଦବୀକୁ ବାତିଲ କରିବା ପାଇଁ ଅଫିସିଆଲ ଘୋଷଣା କରିଛି ଏସ୍ଏସ୍ସି। ଯେଉଁମାନେ ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିଥିଲେ ଏବଂ ଦୀର୍ଘ ସମୟ ଧରି ପରବର୍ତ୍ତୀ ପ୍ରକ୍ରିୟାକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ଏହା ଏକ ବଡ଼ ଧକ୍କା। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପ୍ରଶାସନିକ କାରଣରୁ ଏହି ନିଯୁକ୍ତି ପ୍ରକ୍ରିୟା ରଦ୍ଦ କରାଯାଇଛି। ଏସ୍ଏସ୍ସି ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଫେଜ୍ 13 2025 ନିଯୁକ୍ତି ଅନ୍ତର୍ଗତ ବୟନ ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ ହସ୍ତଶିଳ୍ପ ସଂଗ୍ରହାଳୟ ଏବଂ ହସ୍ତକଳା ଏକାଡେମୀ ସହିତ ଜଡ଼ିତ ମୋଟ 9ଟି ପଦବୀରେ ନିଯୁକ୍ତି ପ୍ରକ୍ରିୟା ବାତିଲ ହୋଇଛି। ଏଥିମଧ୍ୟରେ mud plaster, gallery attendant, painter ଏବଂ ଲାବୋରେଟୋରୀ ଆଟେଣ୍ଡାଣ୍ଟ ଭଳି ପଦବୀ ସାମିଲ ରହିଛି। ଏହି ସମସ୍ତ ପଦବୀରେ ନିଯୁକ୍ତି ପାଇଁ ନୋଟିସ୍ ଜାରି କରିଥିଲା ଏସ୍ଏସ୍ସି। ଏହାପରେ ସାରା ଦେଶରୁ ଆଶାୟୀମାନେ ଚାକିରି ପାଇଁ ଆବେଦନ କରିଥିଲେ। ହେଲେ ପୁଣି ଥରେ ଧୋକା ଦେଇଛି କର୍ମଚାରୀ ଚୟନ ଆୟୋଗ। ଏହା ପୂର୍ବରୁ 2017 ଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ପ୍ରଶ୍ନପତ୍ରର ସ୍କ୍ରିନ୍ସଟ୍ ଭାଇରାଲ ହୋଇଥିଲା। ଏହାକୁ ବିରୋଧରେ ଦିଲ୍ଲୀରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବିରୋଧ ପ୍ରଦର୍ଶନ ବି କରିଥିଲେ। ତେବେ ସେତେବେଳେ ବି ପରୀକ୍ଷା ରଦ୍ଦ ହୋଇଥିଲା। ନିର୍ଦ୍ଦିଷ୍ଟ କେତୋଟି ସେଣ୍ଟରରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଦର୍ଶାଇ ପୁନର୍ବାର ପରୀକ୍ଷା କରାଯାଇଥିଲା। ଏହା ପୂର୍ବରୁ 2013ରେ ମଧ୍ୟ ସମାନ ଧରଣର ଘଟଣା ଘଟିଥିଲା। ଏସ୍ଏସ୍ସି ମୁତାବକ ପ୍ରଶାସନିକ କାରଣରୁ ସମ୍ପୃକ୍ତ ବିଭାଗର ଅନୁରୋଧ କ୍ରମେ ଏହି ପଦବୀଗୁଡ଼ିକୁ ବାତିଲ କରାଯାଇଛି। ଏଥିରେ ଏସ୍ଏସ୍ସିର କୌଣସି ଭୂମିକା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଏକ ବିଭାଗୀୟ ନିଷ୍ପତ୍ତି ବୋଲି ଆୟୋଗ ସ୍ପଷ୍ଟ କରିଛି। ଏସ୍ଏସ୍ସି ଫେଜ୍ 13 ନିଯୁକ୍ତି ମାଧ୍ୟମରେ ବିଭିନ୍ନ ବିଭାଗ ଓ ମନ୍ତ୍ରାଳୟ ପାଇଁ ବିଭିନ୍ନ ସ୍ତରର ପଦବୀ ବାହାରିଥାଏ। ଏପରି ସ୍ଥିତିରେ ଆବେଦନ ପରେ ନିଯୁକ୍ତି ବାତିଲ ହେବା ଫଳରେ ପ୍ରାର୍ଥୀମାନଙ୍କ ପରିଶ୍ରମ ଓ ସମୟ ନଷ୍ଟ ହେବା ସହ ସେମାନଙ୍କୁ ମାନସିକ ଆଘାତ ଲାଗିଛି। ବିଶେଷ କରି ଯେଉଁମାନେ କେବଳ ଏହି ପଦବୀଗୁଡ଼ିକୁ ଲକ୍ଷ୍ୟ କରି ପ୍ରସ୍ତୁତି ଚଳାଇଥିଲେ, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ଅତ୍ୟନ୍ତ ନିରାଶଜନକ। ଏସ୍ଏସ୍ସି ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଆବେଦନ ଫି ଫେରସ୍ତ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ପ୍ରାର୍ଥୀମାନଙ୍କୁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ପରାମର୍ଶ ଦିଆଯାଇଛି। ଦଶମ ଦ୍ୱାଦଶ ଯୋଗ୍ୟତା ବିଶିଷ୍ଟ ଏହି ଫେଜ୍ 13 ନିଯୁକ୍ତି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ପଦବୀ ପୂରଣ କରାଯାଇଥାଏ, ଯାହାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରାର୍ଥୀ ଅପେକ୍ଷା କରିଥାନ୍ତି। ଏଭଳି ପରିସ୍ଥିତିରେ ପ୍ରାର୍ଥୀମାନେ ନିରାଶ ନ ହୋଇ ନିଜର ପ୍ରସ୍ତୁତି ଜାରି ରଖିବା ସହ ଆଗାମୀ ଅନ୍ୟାନ୍ୟ ନିଯୁକ୍ତି ଉପରେ ଧ୍ୟାନ ଦେବା ଉଚିତ। ଏସ୍ଏସ୍ସି ଆଗକୁ ଅନେକ ନୂଆ ଭଲ ସୁଯୋଗ ସୃଷ୍ଟି କରିପାରେ। ଅନ୍ୟପକ୍ଷରେ ଫେଜ୍ 13ର ଅନ୍ୟ ପଦବୀ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜାଣିବା ଦରକାର ଯେ ଏହି ବାତିଲ ପ୍ରକ୍ରିୟା କେବଳ କିଛି ନିର୍ଦ୍ଦିଷ୍ଟ ପଦବୀ ପାଇଁ ଲାଗୁ ହୋଇଛି। ଅନ୍ୟାନ୍ୟ ନିଯୁକ୍ତି ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। Bureau report, Kanak digital.